ଦେଖନ୍ତୁ, ଶ୍ରୀରାମନବମୀ ଏବଂ ହନୁମାନ ଜୟନ୍ତୀରେ ସମ୍ବଲପୁରରେ ମାନେ ଭାବିଚିନ୍ତିକିରି ଯୋଜନାବଦ୍ଧ ଭାବେ ଯେପରି ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ବଜରଙ୍ଗ ଦଳ ଏବଂ ବିଶ୍ବହିନ୍ଦୁ ତରଫରୁ ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାହା ସଫଳ ହୋଇଛି। ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ ଜଣାଇଛୁ। ଏହି ବନ୍ଦରେ ଆପଣମାନେ ଦେଖିଥିବେ, ସମସ୍ତ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇ ଦୋକାନ ବଜାର, ଅଫିସ ସବୁ ବନ୍ଦ ରଖିଥିଲେ ଏବଂ ବନ୍ଦ ରଖିଛନ୍ତି। ଏହି 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ଭାବେ ବିଫଳ ସଫଳ ହୋଇଛି। ଆଉ ଏହା ମାନେ ବିଶେଷ ଭାବରେ ଓଡ଼ିଶା ସରକାରକୁ ଗୋଟେ ଚେତାବନୀ ଦେବାକୁ ଯାଉଛି ଏହି ବନ୍ଦ ଯେ ଆଗାମୀ ଦିନରେ ମାନେ ହିନ୍ଦୁ ମାରଣ ନୀତି ଓଡ଼ିଶାରେ ଚଳିବ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ହିନ୍ଦୁ ମଧ୍ୟ ଜାଗ୍ରତ ହେବେ ଏବଂ ଏଇ ଯେଉଁ ଆକ୍ରମଣ ଯୋଜନାବଦ୍ଧ ଭାବେ କରାଯାଉଛି, ତାହା କେମିତି ବନ୍ଦ ହେବ, ତାକୁ ଆମେ ଏଇ ବନ୍ଦ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛୁ।
ଆଜି ଆମର ଯେଉଁ ଧାରଣା ରହୁ ମାନେ କଣ୍ଟିନ୍ୟୁ ଅଛି ଏବେ ଯାଏଁ, ଏଇଟା ବିଶ୍ବହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ମିଳିତ ଭାବରେ ସାରା ଓଡ଼ିଶାରେ ଆଜି ଧାରଣା ଦିଆହେଉଛି ଶାନ୍ତିପୂର୍ଣ୍ଣ ଭାବରେ। ଆର କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମ ତ ସର୍ବପ୍ରଥମେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଯେମିତିକି ଆପଣ ଅନୁମାନ କରନ୍ତୁ, 12 ତାରିଖ ଆଉ 14 ତାରିଖ। 12 ତାରିଖରେ ପ୍ରଥମେ ଅନ୍ୟ ଧର୍ମର ଲୋକ କିଛି ବିଧର୍ମୀ ସେମାନେ ପଥର ମାଡ଼ କରିଥିଲେ ଆମର ରାମସେନା ଉପରେ। ହନୁମାନ ଜୟନ୍ତୀ ସକାଶେ ସେମାନେ ବାଇକ୍ ରାଲିରେ ବାହାରିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବାହାରିଥିଲେ, ତାଙ୍କୁ ପଥର ମାଡ଼ ହେଇଛି। ପଥର ମାଡ଼ ହେଲା ପରେ ପୁଣି 14 ତାରିଖରେ ସମସ୍ତ ପ୍ରକାରର ପ୍ରଶାସନ ସେଇଠି ଥାଇକି ବି ଗୋଟେ ଆମର ହିନ୍ଦୁ ବନବାସୀ ଭାଇଙ୍କର ହତ୍ୟା କରିଦେଇଛନ୍ତି। ଏଥିସହିତ ଆଶ୍ଚର୍ଯ୍ୟର କଥା, ଯଦି ହିନ୍ଦୁ ଭାରତରେ ଓଡ଼ିଶାରେ ଯଦି ସେମାନେ ତାଙ୍କର ଆରାଧ୍ୟଙ୍କୁ ପୂଜା କରିବାକୁ ତାଙ୍କୁ ଯଦି ଅସୁବିଧା ମନା କରାଯିବ ପ୍ରଶାସନ ଦ୍ୱାରା, ତାହେଲେ କ'ଣ ସେମାନେ ପାକିସ୍ତାନ, ଇରାକ, ଇରାନ ଯିବେ ନା ସେଇଠି ସେମାନେ ଧର୍ମପରାୟଣ ଲୋକ ଅଛନ୍ତି ସେଇଠି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଆମ ଭାରତରେ ଓଡ଼ିଶାରେ, ଓଡ଼ିଶା ଗୋଟେ ଏମିତି ରାଜ୍ୟ ହେଇଗଲାଣି, ଜଗନ୍ନାଥଙ୍କର ଯିଏକି ଆମର ମହାପ୍ରଭୁ, ସେଇଭଳି ଜାଗାରେ ଆମକୁ ପ୍ରଶାସନ ପଚାରିକି କହୁଛନ୍ତି ତମେ ଏ କାମ କରନି, ରାଲି ବାହାରନି, ଠାକୁରଙ୍କୁ ପୂଜା କରନି, ଏତିକି ଟାଇମ୍ ଭିତରେ ସାରିଦିଅ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ପୂଜା କରିବାକୁ ଗୋଟେ ଯଦି ଗୋଟେ ଆମର ଯଦି କେହି ଯଦି ମାନେ ଆରେଷ୍ଟ ହେବାକୁ ବି ଥିବ, ତାର ରାଇଟ୍ସ ଅଛି, ସିଏ ପୂଜା ନ ସରିଲା ଯାଏଁ ପୋଲିସ ଆରେଷ୍ଟ କରିପାରିବନି। ଆରେ ଭାଇ, ଆମେ କ'ଣ ମାନେ କ'ଣ ଦୋଷୀ? ଆମେ କ'ଣ ଠାକୁରଙ୍କୁ ଆମେ ପୂଜା କରିବାଟା କ'ଣ ଆମର ଦୋଷ? ଏମିତି ଭାବରେ ପ୍ରଶାସନ ପୁରା ରାଜନୀତିରେ ପାଲଟି ଯାଇଛି। ପ୍ରଶାସନର ଏଇ ଯେଉଁ ରାଜନୈତିକ ମନୋଭାବ ଧରିକି ଥିବା ଯୋଗୁଁ ଏବେ ସମ୍ବଲପୁରରେ ଏଡ଼େ ବଡ଼ ଅଭାବନୀୟ ଘଟଣା ଘଟିଛି। ଆଗାମୀ ଦିନରେ ସେମିତି କିଛି ଘଟଣା ଅଘଟଣା ନ ଘଟୁ, ସେଇଥିପାଇଁ ବୋଲି ବିଶ୍ବହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ଭାବରେ ଆଜି ଯାନବାହନ, ଦୋକାନ ବଜାର ସବୁ ବନ୍ଦ ରଖିଛି। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆମ କୋଟପାଡ଼ରେ ମଧ୍ୟ ସମସ୍ତେ ଦୋକାନ ବଜାର ବନ୍ଦ କରିଛନ୍ତି।